ପାଇଁ ଗୃହ ଅଚଳ। ଆଜି ବି ବିଧାନସଭାର ବଜେଟ୍ ସେସନ ଏ ଦ୍ୱିତୀୟ ପର୍ଯ୍ୟାୟ ଅଚଳ ରହିଛି, କାରଣ ଦୀର୍ଘ ଦିନ ଧରିକି ଯେଉଁ ଦିନଠାରୁ ଘଟଣା ଘଟିଲା ତା ପର ଦିନଠାରୁ ବିଧାନସଭାରେ ପ୍ରସଙ୍ଗ ଉଠିଛି ଏବଂ ଏ ପ୍ରସଙ୍ଗରେ ହଙ୍ଗାମା ହୋଇଛି। ଆଜି ବି ସ୍ଥିତି ମଧ୍ୟ ରୋଗୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି ଏବଂ ଆଜି ବି ସମାନ ଭାବରେ ଗୃହ ଅଚଳ ରହିଛି। ମାତ୍ର ଅଧଘଣ୍ଟାଏ ଗୃହ ଚାଲିବା ହୋହାଲ୍ଲା ହଟ୍ଟଗୋଳ ଭିତରେ ତାପରେ ଅଚଳ କରାଯାଇଥିଲା। 3 ଦିନ ହେଲାଣି ଗୃହରେ ଅଚଳାବସ୍ଥା ଲାଗି ରହିଛି, ଚାଲିପାରୁନାହିଁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଏବଂ ଆଜି ବି ସେଇ ଏସ୍ସିବି ଟ୍ରାଜେଡ଼ି ପ୍ରସଙ୍ଗରେ କମ୍ପିଛି ବିଧାନସଭା। ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ, କାରଣ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା, ଯେମିତିକି ବିଦ୍ୟାଳୟ, ଗଣଶିକ୍ଷା ଠାରୁ ଆରମ୍ଭ କରିକି ତମାମ ପ୍ରସଙ୍ଗରେ ଆଜି ଆଲୋଚନା ଚର୍ଚ୍ଚା କରାଯାଇଥାନ୍ତା, କିନ୍ତୁ ତାହା ମଧ୍ୟ ଧୋଇଯାଇଛି। ମେଡିକାଲରେ ରୋଗୀଙ୍କର ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଦିନ 1 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ପ୍ରଥମେ ଯଦି ଦେଖିବା 11:30, ଏହାପରେ ଦିନ 1 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ 3 ଦିନ ହେଲାଣି ଗୃହରେ ଲାଗି ରହିଛି ହୋହାଲ୍ଲା ହଟ୍ଟଗୋଳ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି କଂଗ୍ରେସ ଏବଂ ବିଜେଡି। ଗୃହ ଆରମ୍ଭରୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ପ୍ରତିବାଦ କରୁଛନ୍ତି, ଫଳରେ ପ୍ରଶ୍ନକାଳ କିମ୍ବା ଶୂନ୍ୟକାଳ କିଛି ବି ଚାଲିପାରୁନାହିଁ।
ଭାସ୍କର ମଢ଼େଇ ଅନୁପସ୍ଥିତ। ହଁ, ନାହାନ୍ତି ନା, ଅନୁପସ୍ଥିତ।
ତେବେ ଆଜି ବିଧାନସଭାରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ପରଠାରୁ ହିଁ ବିରୋଧୀ ଏସ୍ସିବି ପ୍ରସଙ୍ଗକୁ ଉଠାଇ ଗୃହ ମଧ୍ୟଭାଗରେ ନାରାବାଜି ପ୍ରଦର୍ଶନ କରିଥିଲେ। ତାରି ମଧ୍ୟରେ କିଛି ପ୍ରଶ୍ନ ଉତ୍ତର ଜାରି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତିଙ୍କ ନିର୍ଦ୍ଦେଶ ରହିଥିଲା ଯେ ଶୂନ୍ୟକାଳରେ ପ୍ରସଙ୍ଗ ଉଠାନ୍ତୁ, ତାପରେ ବି ବିଧାୟକମାନେ ମାନି ନଥିଲେ।
ଏଇଟା କ'ଣ ସମସ୍ୟାର ସମାଧାନ କି? ଆମେ ଦାବି କରିଛୁ ସୁପରିଟେଣ୍ଡେଣ୍ଟକୁ କ'ଣ ପାଇଁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବନ କରାଯାଉ, କାରଣ ସିଏ ତାଙ୍କ ଦାୟିତ୍ୱର ଅବହେଳା କରିଛନ୍ତି। ଫାୟାର ଅଫିସରଙ୍କର କ'ଣ କାମ ଥିଲା, ଜେଇଙ୍କର କ'ଣ କାମ ଥିଲା, ତାଙ୍କୁ ସବୁ ଅହେତୁକ ତାଙ୍କୁ ନିଲମ୍ବନ କରି ପକାଇଲେ। ମାନେ ନିଜର ଦୋଷଟାକୁ ଲୁଚେଇବାକୁ ଯାଇ ଏ ଛୋଟିଆ ଛୋଟିଆ ଲୋକଙ୍କ ଉପରେ ସେ ଦାଉ ସାଧିଛନ୍ତି। ଯେଉଁମାନେ ପ୍ରକୃତରେ ଜିମେଦାର ନେବା କଥା, ଯେଉଁମାନେ ପ୍ରକୃତରେ ଏଥିରେ ଉତ୍ତରଦାୟୀ ଅଛନ୍ତି, ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ଏସ୍ସିବିରେ ଥରେ ନୁହେଁ, ଦୁଇ ଦୁଇ ଥର ନିଆଁ ଲାଗିଲାଣି 5 ଦିନ ଭିତରେ। ଏ ଡବଲ ଇଞ୍ଜିନ୍ ଡବଲ ନିଆଁ ଲାଗୁଛି, କିନ୍ତୁ ସରକାରଙ୍କର କୌଣସି ତାଙ୍କର ନୀତି ନୈତିକତା ଭୁଲି ଯାଇଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି କି ନିଜେ ମଧ୍ୟ ଏହାର ଉତ୍ତରଦାୟିତ୍ୱ ନେଉନାହାନ୍ତି। ଇଏ ଗୋଟେ ହତ୍ୟାକାଣ୍ଡ, ଆପଣ ଏହାକୁ କେବଳ ଦୁର୍ଘଟଣାରେ ସୀମିତ କରିପାରିବେ ନାହିଁ। ଯେଉଁମାନଙ୍କ ଅବହେଳାରୁ 13 13ଟି ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେମାନଙ୍କୁ ଗିରଫ କରାଯିବା ଦରକାର। ଯେଉଁ ପର୍ଯ୍ୟନ୍ତ ସରକାର ଏଟା କରୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ଉଛନ୍ତି, ସେ ପର୍ଯ୍ୟନ୍ତ ବିରୋଧୀ ଦଳର, ଆମ ବିଜୁ ଜନତା ଦଳର ପ୍ରତିବାଦ ଜାରି ରହିବ।
ଘଟଣାକୁ ଆମେ ସ୍ୱୀକାର କରୁଛୁ। ତାପରେ ତଦନ୍ତ କରାହେଇଛି, ତାପରେ କମିଟି ବସାଯାଇଛି ଏବଂ କ୍ଷତିପୂରଣ ମଧ୍ୟ ପ୍ରଦାନ କରାହେଇଛି। ତାପରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଗୃହକୁ ମୁଲତବୀ କରାଯାଉଛି ବା ଷ୍ଟଲ୍ କରାଯାଉଛି, ଏହା ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ପ୍ରତି ଭଲ ନୁହେଁ ଏବଂ ବିରୋଧୀ ଦଳ ଚାହୁଁନାହାନ୍ତି ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ଏଠି ଆଲୋଚନା ହେଉ ଏବଂ ଲୋକଙ୍କର କାମ ହେଉ, ଏକଥା ବିରୋଧୀ ଦଳ ଚାହୁଁନାହାନ୍ତି। ଇଏ ନୌଟଙ୍କିବାଜି, ଇଏ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦାଦାୟକ।
ଏସ୍ସିବିରେ ନିଆଁ ଲାଗିବା ଘଟଣାକୁ ଏହାରି ଭିତରେ 5 ଦିନ ବିତିଗଲାଣି ଏବଂ ଏହାରି ଭିତରେ 4 ଦିନ ହେଇଗଲା ବିଧାନସଭା ଚାଲିପାରୁନି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, କିନ୍ତୁ ବିରୋଧୀ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଏହା ଭିତରେ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, 4 ଜଣ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି, ଡିଏମ୍ଇଟି ମଧ୍ୟ ପରିବର୍ତ୍ତନ କରିଛନ୍ତି। ତଥାପି ବିରୋଧୀ ନାଖୁସ। ବିରୋଧୀଙ୍କର ଦାବି ରହୁଛି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏହା ସହିତ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ କେଉଁ ଭିତରେ ନିଯୁକ୍ତି ପାଇଲେ ଏବଂ ତାଙ୍କର ଯେହେତୁ ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ ଏବଂ ଏବଂ ତାଙ୍କୁ କିଭଳି ନିଯୁକ୍ତି ଦିଆଗଲା, କାହା ଛତ୍ରଛାୟା ତଳେ ନିଯୁକ୍ତି କରାଯାଇଥିଲା, ତାକୁ ନେଇକି ଆଜି ବି ଗୃହ ଭିତରେ ହଙ୍ଗାମା ହଲାବୋଲ ଦେଖିବାକୁ ମିଳିଥିଲା। ବିଜେଡି ଓ କଂଗ୍ରେସ ଏକାଠି ହେଇଥିଲେ ଏବଂ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ ଏବଂ ଗୃହ ମଧ୍ୟ ବାରମ୍ବାର ମୁଲତବୀ ହେଇଥିଲା। ଆପଣ ଦେଖିବେ ଲଗାତାର 4 ଦିନ କେତେବେଳେ 7 ମିନିଟ୍ ଚାଲୁଛି, କେତେବେଳେ 13 ମିନିଟ୍ ଚାଲୁଛି, ଆଜି 22 ମିନିଟ୍ ଗୃହ ମାତ୍ର ଚାଲିପାରିଲା ଏବଂ ଦିନ ତମାମ ଆଜି ମଧ୍ୟ ହାଉସ୍ ଚାଲିପାରିନଥିଲା। ଆମ ସହିତ ବିଜେଡି ବିଧାୟକ ଅଛନ୍ତି, ବିଜେପି ବିଧାୟକ ଅଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ବିଜେଡି ଯେଉଁ ଆଲିଗେସନ ଆଣିଛି ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଶାରଦା ଜେନା ଅଛନ୍ତି, ବିଜେଡି ବିଧାୟକ। ଯେ ଶାରଦା ବାବୁ, ଆମେ ଦେଖୁଛୁ ଲଗାତାର 4 ଦିନ ହେଇଗଲା ଆପଣମାନେ ହାଉସକୁ ଚଲେଇ ଦେଉନାହାନ୍ତି। ଆପଣମାନଙ୍କର ଗୋଟିଏ ଜିଦ୍ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଯେ ସୁପରିଟେଣ୍ଡେଣ୍ଟକୁ କେମିତି ନିଯୁକ୍ତି ଦିଆଗଲା, ତାଙ୍କର ଅଭିଜ୍ଞତା ନାହିଁ।
କଥା ତ ବର୍ତ୍ତମାନ ସେଇଠି ଅଛି ଯେ ଆପଣମାନଙ୍କୁ ମୁଁ କହି ରଖେ, ବିଜେପି ସରକାର ଓଡ଼ିଶାରେ ଶାସନ କ୍ଷମତା ଦଖଲ କରିସାରିଲା ପରେ ମୁଖ୍ୟମନ୍ତ୍ରୀ ନିଜେ ନିଜେ ଆତ୍ମଘୋଷଣା କଲେ, ମୁଁ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୋ ସରକାର ହେଲା ଲୋକଙ୍କ ସରକାର। ତେଣୁ ବର୍ତ୍ତମାନ ଆମେ ସେଇ କଥା କହୁଛୁ ଯେ ଆପଣ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ ଲୋକଙ୍କ ସରକାର। ତେଣୁ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଏସ୍ସିବିରେ ମୃତ୍ୟୁବରଣ କରିଛନ୍ତି, 13ଟି ଅମୂଲ୍ୟ ଜୀବନ ଯାଇଛି। ଗତ 16 ତାରିଖ ଦିନ ଯେଉଁ ଅଗ୍ନି ବିପର୍ଯ୍ୟୟ ହେଲା, ସେଥିରେ ମୂଲ୍ୟବାନ ଜୀବନ 13ଟି ଯାଇଛି, ତା ସହିତ ଅନେକ ଲୋକ ଆହତ ହୋଇଛନ୍ତି। ତେଣୁ ସେଥିପାଇଁ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଦ୍ୱିତୀୟ ଥର ପୁଣି ଅଗ୍ନିକାଣ୍ଡ ଘଟିଲା, ମାର ମାର ଭଣ୍ଡାରିଆକୁ ମାର ନୀତିରେ ମୁଖ୍ୟମନ୍ତ୍ରୀ କଣ କଲା, ତଳିଆ କର୍ମଚାରୀଙ୍କୁ
ନିଲମ୍ବିତ କଲେ, ଆକ୍ସନ ନେଲେ।
ଉପରେ ଆକ୍ସନ ନେଲେ। କିନ୍ତୁ ଯିଏ ମୂଳ, ଯିଏ ସାରୁ ଭିତରେ ମାରୁ, ସେ ମାରୁକୁ ଆମେ ଧରିଛୁ। ତେଣୁ ମାରୁ କଥାଟା ଆମେ ମୁଖ୍ୟମନ୍ତ୍ରୀକି ମନେ ପକେଇ ଦଉଛୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର କାହା ସାଙ୍ଗରେ ପାରିବାରିକ ସମ୍ପର୍କ ଥାଉ, ଆମର କିଛି ଯାଏସ ନାହିଁ। ତେଣୁ ଆପଣ ପାରିବାରିକ ସମ୍ପର୍କ ଥିବା ଦୃଷ୍ଟିକୋଣରୁ ଆପଣ 60 ଜଣ ବରିଷ୍ଠ ଲୋକଙ୍କୁ କ୍ରସ୍ କରି ଜଣେ କନିଷ୍ଠ ଲୋକଙ୍କୁ ଆପଣ ସୁପରିଟେଣ୍ଡେଣ୍ଟ ରୂପେ ନିଯୁକ୍ତି କଲେ, ଯାହାର କି ଯଥେଷ୍ଟ ଅଭିଜ୍ଞତା ନାହିଁ, ସୁପରିଟେଣ୍ଡେଣ୍ଟ ହେବାର ଅଭିଜ୍ଞତା ନାହିଁ। ତେଣୁ ଆପଣ ଯେଉଁ ନିଯୁକ୍ତି କରିଛନ୍ତି, ତେଣୁ ତା ଉପରେ ଆମେ ତ ତର୍ଜମା କରୁଛୁ ଏବଂ ଯେଉଁ ଲୋକଟି ପ୍ରକୃତରେ ଦୋଷୀ, ଯିଏ ସୁପରିଟେଣ୍ଡେଣ୍ଟ, ଘରର ମାଲିକ ଯିଏ, ବାପ ଯିଏ, ତାକୁ ଉପରେ ଆମେ ଗିରଫଦାରୀ ଦାବି କରୁଛୁ। ତା ସହିତ ନୈତିକତା ଦୃଷ୍ଟିକୋଣରୁ ଯେଉଁ କଥା ନବୀନ ବାବୁଙ୍କ ସରକାର ସମୟରେ ଦେଖା ଦେଇଥିଲା ଯେ ଏକ ପ୍ରାଇଭେଟ ହସ୍ପିଟାଲରେ ଏଇଭଳି ଅଗ୍ନିକାଣ୍ଡ ହେବା କାରଣରୁ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ କର୍ତ୍ତୃପକ୍ଷଙ୍କୁ ଗିରଫଦାରୀ କରାଯାଇଥିଲା, ଆକ୍ସନ ହେଇଥିଲା। ସେଇ କଥାଟା ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ କତିରୁ ଚାହୁଁଛୁ, ଲୋକଙ୍କ ସରକାର କତିରୁ ଚାହୁଁଛୁ। ତେଣୁ ସରକାର ସେ କଥାରେ ମନୋନିବେଶ ନ କରି ସରକାର ଜିଦଖୋର ମାନସିକତାରେ ରହିବାରୁ ଆମେ ବାଧ୍ୟ ହେଇ ଗୃହରେ ଆମର ଦାବିକି ଆମେ ଗଣତାନ୍ତ୍ରିକ ଉପାୟରେ ଉପସ୍ଥାପିତ କରୁଛୁ।
ହାଉସ୍ ଚାଲିପାରୁନାହିଁ, ଅନେକ ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ, ଏମିତି କେତେ ଦିନ ଚାଲିବ?
କେମିତି ହାଉସ୍ ଚାଲିବ ଯେତେବେଳେ ସରକାର ଜିଦିଖୋର ମନୋବୃତ୍ତିରେ ରହିବେ? ଯଦି ମୁଖ୍ୟମନ୍ତ୍ରୀଙ୍କର ପାରିବାରିକ ବନ୍ଧୁ କାରଣରୁ ଯଦି କାହା ଉପରେ ଆକ୍ସନ ହେବନି, ଆଇନ ଦିଟା ହବ, ଆପଣମାନଙ୍କ ପାଇଁ ଆଇନ ଗୋଟେ ହବ, ଆଉ କାହା ପାଇଁ ସାଧାରଣ ଲୋକଙ୍କ ପାଇଁ ଆଇନ ହବ, ସେମିତି ବିରୋଧୀ ଦଳ ସେ କଥାକୁ ଧରିବେନି, ବିରୋଧୀ ଦଳ ସେ କଥାଟା ଦାବି କରିବେନି? ତେଣୁ ବିରୋଧୀ ଦଳ ଦାବି କରୁଛି, ତେଣୁ ସରକାର ଏ କଥାରେ ଜିଦିରେ ଅଟଳ ରହୁଛନ୍ତି, ଯୋଉଥିପାଇଁ ହାଉସ୍ ଚାଲିପାରୁନି।
ସରକାର ଜିଦ୍ରେ ଅଟଳ ଅଛନ୍ତି। ଆମେ କଥା ହେବା, ଆମ ସହିତ ସନ୍ତୋଷ ଖଟୁଆ ବିଜେପିର ବିଧାୟକ ଅଛନ୍ତି। ଯେ ସନ୍ତୋଷ ବାବୁ ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପାରିବାରିକ ସମ୍ପର୍କ ସୁପରିଟେଣ୍ଡେଣ୍ଟଙ୍କ ସହିତ ରହିଛି ଏବଂ ସେ ଦୃଷ୍ଟିରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଏଇଟା ବାସ୍ତବରେ ଏଇଟା କ'ଣ ସତ?
ଦେଖନ୍ତୁ, ବିଜେଡ଼ିର ବିଧାୟକ ବନ୍ଧୁ ଯେ କଥା କହିଲେ, ପ୍ରକୃତରେ ସାରୁ ଭିତରେ ମାରୁ ହେଉଛି ଯେ ଗଲା ସରକାର ହେଉଛି ସାରୁ ଭିତରେ ମାରୁ। ଗୋଟେ ସାଧାରଣ କଥା ମାନେ ଜାଣିନାହାନ୍ତି ଯେ ଗୋଟିଏ ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ବୋଲି କହୁଥିଲେ, କିନ୍ତୁ ସେଠି ଫାୟାର ଡିପାର୍ଟମେଣ୍ଟର ଏନ୍ଓସି ମିଳିପାରୁନାହିଁ। ନ ମିଳିପାରିବାର କାରଣ ହେଉଛି ସେ ଡିଜାଇନ ପ୍ଲାନ୍, ଯେଉଁ ନ୍ୟାସନାଲ ବିଲ୍ଡିଂ ପ୍ଲାନ୍ ଯେଉଁ ଅଛି, ସେ ଡିଜାଇନ ପ୍ଲାନ୍ ଠିକ୍ ନାହିଁ। କାହିଁକି ନା ଏଟା ଯେ ସମୟରେ ତିଆରି ହେଇଥିଲା ସେ ସମୟରେ ଏସବୁ ଜିନିଷ ନଥିଲା। ଡିଜାଇନ ପ୍ଲାନ୍ ମିନ୍ସ ଆପଣ ଯେଉଁ ହସ୍ପିଟାଲକୁ ଆପଣ ଫାୟାର ଏନ୍ଓସି ଦେବେ, ସେ ହସ୍ପିଟାଲର ୱାଲ୍ ମାଉଣ୍ଟେଡ୍, ତା ଭିତରେ ଅଲରେଡି ଆପଣଙ୍କର ଯେଉଁ ଫାୟାର ଏକ୍ସଟିଂଗୁଇସର ଚ୍ୟାନେଲ, ଆପଣ ୱାଟର ଚ୍ୟାନେଲ, ଆପଣଙ୍କର ଫାୟାର ଫାଇଟିଂ ସବୁ ଇନଷ୍ଟ୍ରୁମେଣ୍ଟ, ଆପଣ ସିଡ଼ି ସବୁ 6 ଫୁଟରେ ରହିବ ଏବଂ ଚାରିପଟରେ ଯେଉଁ ବିଲ୍ଡିଂ ଚାରିପଟରେ ସେଟବ୍ୟାକ୍ ଏରିଆ ରହିବ, ଆପଣ ଆପ୍ରୋଚ ରୋଡ ରହିବ, ବହୁତ କଥା ଅଛି।
ସେଥିପାଇଁ ଏ ଘଟଣା ଘଟିଲା।
ନା, ଏଇ କଥା ସବୁ ଅଛି। ଏଗୁଡ଼ା ଗୋଟେ ଗୋଟେ ଇନଫ୍ରାଷ୍ଟ୍ରକ୍ଚରର ଡେଫିସିଏନ୍ସି, ୟାକୁ କହନ୍ତି ଇନଫ୍ରାଷ୍ଟ୍ରକ୍ଚରାଲ ଡେଫିସିଏନ୍ସି।
ହଁ, ହେଲେ ବିରୋଧୀ ଅଡ଼ି ବସୁଛନ୍ତି।
ମୁଁ କହୁଛି ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଡେଫିସିଏନ୍ସି ଅଛି, ୟାକୁ ଏମାନେ ଯେ ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ବୋଲି କହିଲେ, 1965 ମସିହାରୁ ଆସିକି ଆଜି ପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ରହିଲା, ବିଜେଡି ସରକାର ରହିଲା, କ'ଣ ବିଶ୍ୱସ୍ତରୀୟ ଆଧାର କଲେ?
ହଁ,
ଆପଣ ସାଧାରଣ ଯେଟାକି ଅଗ୍ନି ନିର୍ବାପକ ବ୍ୟବସ୍ଥାଟାକୁ ଏମାନେ ଠିକ କରିପାରିଲେନି। ଆପଣ ଯୋଉ ଗୋଟେ ପରେ ଗୋଟେ ସେ ବିଲ୍ଡିଂ ବଢି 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 ଏକ୍ସଟେନସନ ହେଇ ହେଇ ଚାଲିଛି, ଏଥିରେ ଫାୟାର ଫାଇଟିଂ ସିଷ୍ଟମ, ଏଠି ସ୍ମୋକ୍ ଏବଜର୍ପସନ ନାହିଁ।
ମାନେ ସ୍ମୋକ୍ ହେଲା ମାନେ ଯୋଉ ଆଲାର୍ମ ବାଜିବ ସେ ନାହିଁ, ସେ କାହିଁକି ନା ସେଟା ଗୋଟେ ଇନବିଲ୍ଟ ସିଷ୍ଟମ।
ଆପଣଙ୍କ ସରକାର ତ 2 ବର୍ଷ ପଡ଼ିଲାଣି, ଆପଣ ପଦକ୍ଷେପ ନେଇଛନ୍ତି?
ନାଇଁ, ସେ ବିଲ୍ଡିଂ ଭିତରେ କରିହେବନି ତାକୁ। ଏଇଟା କେବଳ ନୂଆ ବିଲ୍ଡିଂରେ ହବ ଏବଂ ନୂଆ ବିଲ୍ଡିଂ ପାଇଁ ମଧ୍ୟ ସରକାର ଅର୍ଥ ଅନୁଦାନ କରିଛନ୍ତି, ସେଥିରେ ନୂଆ ବିଲ୍ଡିଂରେ ହେଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ସାଉଦର୍ନ ଏସିଆର ସର୍ବବୃହତ ରେଫରାଲ ହସ୍ପିଟାଲ, ସର୍ବବୃହତ। ଯୋଉଠି ବି ହୁଅନ୍ତୁ ରେଫରାଲ ଯାଇକି କଟକକୁ ଯାଆନ୍ତି।
ଆଚ୍ଛା, ବିଜେଡି ଅଭିଯୋଗ ସୁପରିଟେଣ୍ଡେଣ୍ଟ ଆକ୍ସନ ହଉନାହିଁ।
ଦେଖନ୍ତୁ, ଏମାନେ ଡେଲି ଗୋଟେ ଗୋଟେ ତାଙ୍କର ଫାରସ ଅଛି, କିଛି ଗୋଟେ କଥା ଗୋଟେ କହିକି ଗୋଟେ ବାବା ନାଗି ନେବେ ବା କ୍ରେଡିଟ୍ ନେବେ। ତାଙ୍କର ଯୋଉ ଦି ତିନିଟା କଥା ତାଙ୍କର ବର୍ତ୍ତମାନ ମାନେ ଭିତରେ ଲାଗିଯାଇଛି। ସେ ଲାଗିଗଲା ଯେ ରାଜ୍ୟସଭାରେ ଜିତିବେ ଜିତିବେ ବୋଲି ହୁରି ଛାଡ଼ୁଥିଲେ, ଜିତି ପାଇଲେନି। ଆଉ ଗୋଟେ ଯୋଉ ଓଡ଼ିଶାର ଯୋଉ ସବୁ ପଇସା ଗୁଡ଼ାକୁ ନେଇକି ସେ ଦିଲ୍ଲୀରେ ରଖିଛନ୍ତି, ସେଥିପାଇଁ ଏସବୁ କଥା ଗୁଡ଼ା ତାଙ୍କର କାଟୁଛି। ତାଙ୍କ ଆକାଶ ଆଡ଼ୁ ଇନଷ୍ଟ୍ରକ୍ସନ ଦେଇଛି, ଯାଅ ବ୍ୟାନର ଛପେଇକି ଦଉ, ସେଠି ହାଲାଗୁଲା କର। ମୋତେ କୁହନ୍ତୁ, ଯଦି ବଜେଟଟା ଏଇ 31 ତାରିଖ ଭିତରେ ନହବ, ଓଡ଼ିଶା ସରକାର ଚାଲିବେ? ଓଡ଼ିଶା ଚାଲିବ କେମିତି?
ନା, ଏ ବିରୋଧୀ ହସ୍ପିଟାଲକୁ ଯେଉଁ ଆଲିଗେସନ ଆଣୁଛନ୍ତି, ଏଥିରେ ସତ୍ୟତା ଅଛି ନା ନାହିଁ?
ଶାସନ ବ୍ୟବସ୍ଥା ଚାଲିବ କେମିତି?
ସେମାନଙ୍କ ଦାବିର କିଛି ଯଥାର୍ଥ ଅଛି ନା ନାହିଁ?
ନାଇଁ, ଶୁଣନ୍ତୁ, ମୁଁ କହୁଛି, ଯାହାକୁ ଯିଏ କହୁଛନ୍ତି, ଯିଏ ବ୍ୟକ୍ତି ବିଶେଷ ରହୁ, ଯଦି ଇନଫ୍ରାଷ୍ଟ୍ରକ୍ଚରାଲ ଡେଫିସିଏନ୍ସି ରହିବ, ଯଦି ସେଠି ଭଗବାନ ଆସିକି ନିଜେ ବି ବସିବେ, କହିବେ ମୁଁ ସୁପରିଟେଣ୍ଡେଣ୍ଟ ଅଛି ଚଲାଏ, ମୋର କିଛି ହବନି, ସେଟା ଭୁଲ କଥା।
ଇନଫ୍ରାଷ୍ଟ୍ରକ୍ଚର ପାଇଁ ହଉଛି ଏମିତି ଅସୁବିଧା ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି।
ମାନ୍ୟବର ନୀଳଗିରି ସଦସ୍ୟ ବୋଧେ ଜାଣିନାହାନ୍ତି ଯେ ନବୀନ ବାବୁ ଏସ୍ସିବି କି ଏକ ବିଶ୍ୱସ୍ତରୀୟ ଡାକ୍ତରଖାନା କରିବା ପାଇଁ ଜମି ଅଧିଗ୍ରହଣ କରିଥିଲେ, ପଇସା ବ୍ୟବସ୍ଥା କରିଥିଲେ ଏବଂ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଯାଇଥିଲା। 2 ବର୍ଷ ହେଲା ଇଟା ଖଣ୍ଡେ ଯୋଡ଼ା ହେଇପାରିଲା ନାହିଁ। ଯେଉଁ ଏସ୍ସିବି ୱାର୍ଲଡ କ୍ଲାସ୍ ହସ୍ପିଟାଲର ନିର୍ମାଣ କାର୍ଯ୍ୟ 2024 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, ଏପର୍ଯ୍ୟନ୍ତ ଇଟା ଖଣ୍ଡେ ଯୋଡ଼ା ହେଇପାରିଲାନି ନୂଆ ସରକାର ଆଇଲା ପରେ। ତେଣୁ ଇଏ ଲୋକଙ୍କ ସରକାର, ତେଣୁ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଇଏ ତ ଯାହା କରୁଛନ୍ତି ସେ କଥା ଲୋକ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଗାଁ ଗହଳିରେ ଲୋକ କମ୍ପାରିଜନ କରୁଛନ୍ତି between Naveen Patnaik government and Mohan Majhi ସରକାର ଗଭର୍ଣ୍ଣମେଣ୍ଟ। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ କିଏ ଦେଇପାରୁଛି କି ଦେଇପାରୁଥିଲା କି ବର୍ତ୍ତମାନ ଦେଇପାରୁଛି ଲୋକ ସରକାର କମ୍ପେୟାର।
ନା, ଇନଫ୍ରାଷ୍ଟ୍ରକ୍ଚର କିଛି ଅସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର କିଛି ଅସୁବିଧା ନଥିଲା,
ଆଜ୍ଞା, ଏଇ ଇନଫ୍ରାଷ୍ଟ୍ରକ୍ଚରରେ କାର୍ଯ୍ୟକ୍ରମ ଚାଲିଥିଲା ନା ନାହିଁ? ହାଇକୋର୍ଟ ପୁଣି ଅର୍ଡର ଦେଇଛି ନା ନାହିଁ? ତମେ ଫାୟାର ସେଫ୍ଟି ସିଷ୍ଟମଟାକୁ ଅପଡେଟ୍ ରଖିବାକୁ କହିଛି ନା ନାହିଁ? ଫାୟାର ସେଫ୍ଟି ସିଷ୍ଟମଟାକୁ ଚେକିଂ କରିବା ଦାୟିତ୍ୱ କ'ଣ କର୍ତ୍ତୃପକ୍ଷଙ୍କର ନୁହେଁ?
ଏମାନେ କରୁନାହାନ୍ତି,
ନିର୍ଦ୍ଦେଶ କ'ଣ ସୁପରିଟେଣ୍ଡେଣ୍ଟଙ୍କର ଦେବାର କ୍ଷମତା ନାହିଁ?
ସରକାର କରୁନାହାନ୍ତି, ଗୁରୁତ୍ୱ ଦଉନି
ତ ସରକାର କରୁନାହାନ୍ତି। ସରକାର ପୁରା ବର୍ତ୍ତମାନ ମାର ମାର ଭଣ୍ଡାରିଆକୁ ମାର ନୀତିରେ ତଳିଆ କର୍ମଚାରୀଙ୍କୁ ଧରିଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ଯେହେତୁ, ତେଣୁ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିକୋଣରୁ ସୁପରିଟେଣ୍ଡେଣ୍ଟ ଉପରେ କାର୍ଯ୍ୟକ୍ରମ ହୋଇପାରୁନି। ଏବଂ ସୁପରିଟେଣ୍ଡେଣ୍ଟ ଯିଏକି 60 ଜଣ ବରିଷ୍ଠ ଲୋକଙ୍କୁ ଓଭରଟେକ୍ କରି ତାଙ୍କର ବ୍ୟକ୍ତିଗତ ବନ୍ଧୁ କାରଣରୁ, ପାରିବାରିକ ବନ୍ଧୁ କାରଣରୁ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଯାଇଥିଲା। ତେଣୁ ଆମେ ସେ କଥା କହୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦରକାର ଏବଂ ସୁପରିଟେଣ୍ଡେଣ୍ଟଙ୍କର ଗିରଫ ଦାବି ଦରକାର ଏବଂ 50 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ମୃତକଙ୍କ ପରିବାରକୁ ଦେବାର ଆବଶ୍ୟକତା ଅଛି।
ଦେବା। ଆମ ସହିତ କଂଗ୍ରେସ ବିଧାୟକ ମଧ୍ୟ ଯୋଡ଼ି ହେଇଛନ୍ତି। ପବିତ୍ର ବାବୁ, ଆପଣ ବି ସାମିଲ ରହୁଥିଲେ। କଂଗ୍ରେସ ମଧ୍ୟ ଗୃହର ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରୁଥିଲା ଯେ ବାସ୍ତବରେ ଆପଣଙ୍କ ଡିମାଣ୍ଡଟା ସରକାର କାହିଁକି ମାନୁନାହାନ୍ତି?
ସେ ନିଜେ ଜାଣିସାରିଛନ୍ତି ତାଙ୍କର ଅପାରଗତାକୁ। ସେ ସ୍ୱୀକାର ଜାଣିସାରିଛନ୍ତି, ଯେହେତୁ ସ୍ୱୀକାର କଲେ କାଳେ ଚୋର ଧରା ପଡ଼ିଯିବ ବୋଲି ସେ ସାମ୍ନା କରିପାରୁନାହାନ୍ତି ଏବଂ ଗୃହକୁ ମଧ୍ୟ ଚଲାଇବା ପାଇଁ ସୁଯୋଗ ଦେଉନାହାନ୍ତି। ସେ ଚାହିଁଥିଲେ ଗୃହକୁ ଚଲେଇଥାନ୍ତେ, ଆଲୋଚନାକୁ ଆଣିପାରିଥାନ୍ତେ, ବ୍ୟବସ୍ଥା ଯାହା ଅସୁବିଧା ହେଇଛି ତାକୁ ସର୍ବଦଳୀୟ ବୈଠକ ବସି ଆଲୋଚନା କରି ତାର ସମାଧାନର ନିଷ୍କର୍ଷ ବାହାର କରିପାରିଥାନ୍ତେ। 5 ଦିନ ହେଇଗଲାଣି, ଗୃହ ଭିତରେ ଆନ୍ଦୋଳନ ହେଉଛି, ଗୃହ ବାହାରେ ମଧ୍ୟ ବିଭିନ୍ନ ଜାଗାରେ କୁଶପୁତ୍ତଳା ଦାହ ହେଲାଣି, କୋଉଠି ରାସ୍ତା ରୋକ ହେଲାଣି, କୋଉଠି ପ୍ରୋଟେଷ୍ଟ ହେଲାଣି, ରାସ୍ତା ବାହାରେ ମାନେ ଗୃହ ବାହାରେ ମଧ୍ୟ ଆନ୍ଦୋଳନ ହେଉଛି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେଉଁ 13 ଜଣଙ୍କର ମୃତ୍ୟୁ ଆଜି ଘଟିଛି ସେମାନଙ୍କୁ ନ୍ୟାୟ କେବେ ମିଳିବ? ମାନ୍ୟବର ଡବଲ ସରକାର ଜଣେ ସଦସ୍ୟ ଏବେ କହୁଥିଲେ କି ଇନଫ୍ରାଷ୍ଟ୍ରକ୍ଚରାଲ ଡିଫିସିଏନ୍ସି ରହୁଛି। ତ ମୁଁ ପଚାରିବାକୁ ଚାହେଁ, କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର, 2 ବର୍ଷ ହେଲାଣି ଓଡ଼ିଶାରେ ସରକାର ଆସି, କଣ ତାଙ୍କୁ ଆଜି ମନେ ପଡ଼ିଲା ତାର ଡେଫିସିଏନ୍ସି? ଆଜି ତାଙ୍କୁ ଜଣା ପଡ଼ିଲା ତାଙ୍କ ଡେଫିସିଏନ୍ସି? ଆଜି ଅସୁବିଧା ହଉଛି, ସେଠି ଫାୟାର କନେକ୍ସନ ହେଇପାରୁନାହିଁ, ପାଣି କନେକ୍ସନ ହେଇପାରୁନାହିଁ, ଆଜି ମନେ ପଡ଼ିଲା? 2 ବର୍ଷ କରୁଥିଲେ କଣ? 2 ବର୍ଷ କରୁଥିଲେ କଣ? ତେଣୁ ଆମେ ଅନୁରୋଧ କରୁଛୁ, ସରକାର ନିଜର ଦୋଷ ଦୁର୍ବଳକୁ ଲୁଚେଇବା ବଦଳରେ କଣ କେମିତି ସମାଧାନ କରାଯାଇପାରିବ, କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି ଆଉ ଥରେ ଦୁର୍ଘଟଣା ନ ଘଟିବ, ତା ପାଇଁ ସେ ବ୍ୟବସ୍ଥା କରନ୍ତୁ। ଆସନ୍ତାକାଲି ଯଦି ପୁନର୍ବାର ନିଆଁ ଲାଗେ, ପୁନର୍ବାର କଣ ସେଇ ଉତ୍ତର ରଖିବେ, ଡେଫିସିଏନ୍ସି ନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି ନାହିଁ? ପୂର୍ବ ସରକାରଙ୍କର ଭୁଲକୁ ଯଦି ଆମେ ଆଲୋକ ଯଦି ଖସିଯିବା, ତାହେଲେ କଣ ସାଧାରଣ ଲୋକଙ୍କର ଜୀବନ କଣ ଏଠି ପାଣି? ତେଣୁ ନିହାତି ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଏହା ପୁରା ରାଜ୍ୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ଚହଳ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ, ଯାହାଫଳରେ ଯେଉଁମାନେ ଉଚିତ, ମାନେ ଯେଉଁମାନେ ଦୋଷୀ, ମୁଖ୍ୟ ଦୋଷୀ, ମୁଖ୍ୟ ଆସାମୀ, ସେମାନେ ଧରାପଡ଼ିବେ ଏବଂ ଆସନ୍ତା ଦିନରେ ଏଭଳି ଅଘଟଣ ଘଟିବ ନାହିଁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କ ଆଲିଗେସନର ମଧ୍ୟ ପ୍ରତିକ୍ରିୟା ରଖିବେ ସନ୍ତୋଷ ଖଟୁଆ, ଯେ ବାସ୍ତବରେ ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି ଯେଉଁ କଥା କହୁଥିଲେ ଆପଣ, 2 ବର୍ଷ ହେଲାଣି ସରକାର ହେଲେଣି, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣ କ'ଣ ଜାଣିପାରିଲେନି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି ଅଛି କି ନାହିଁ, ଆଗକୁ ତ ଏମିତି ବାରମ୍ବାର ଘଟିବ।
ଆପଣ SCB medical college ଯାଇଛନ୍ତି? ଆପଣ ମେଡ଼ିକାଲ କଲେଜ ଯାଇକି ଦେଖନ୍ତୁ ଯେ କେତେ ପ୍ରକାରର ସେଠି ବିଲ୍ଡିଂ ଅଛି ଏବଂ 50 ବର୍ଷ ତଳର ବିଲ୍ଡିଂ ବି ସେଠି ଅଛି, ଆଜିର ବି ବିଲ୍ଡିଂ ଅଛି। ଏ ସବୁ ବିଲ୍ଡିଂରେ ସେ ବ୍ୟବସ୍ଥା ନାହିଁ। ଯେଉଁଗୁଡ଼ାକ ପୁରୁଣା ବିଲ୍ଡିଂ ଅଛି, ଯେଉଁଗୁଡ଼ା ପୁରୁଣା ପ୍ଲାନ୍ରେ ତିଆରି ହେଇଛି, ଯେଉଁଟା ତା ପାଖରେ ଆଉ ଗୋଟେ ବିଲ୍ଡିଂ ହେଇଛି, ତା ଚାରିପଟର ଯଦି ଆପଣ କହିବେ ସେଟବ୍ୟାକ୍ ଏରିଆ, ସେ କେଉଁଠି ଆଣିବେ? ତା କଡ଼ ତ ଆଉ ଗୋଟେ ବିଲ୍ଡିଂ ତିଆରି ହେଇକି ଅଛି। ଆପଣ କହିବେ ସିଡ଼ିଟାକୁ 6 ଫୁଟ କର, ସେ କେଉଁଠି ତିଆରି କରିବେ? ଏଇଟା ହେବ ମାନେ ସେଟା ଡିମୋଲିସନ୍ ହେବ। ଆପଣ ବର୍ଷକୁ 18 ଲକ୍ଷ ସେଠି ମାନେ OPD patient ଆସୁଛନ୍ତି, ପାଖାପାଖି 2 ଲକ୍ଷ IPD patient ଆସୁଛନ୍ତି। ତାକୁ ଏମିତି ଗୋଟେ ଦିନରେ ତାକୁ ବନେଇ ଦିଆଯାଇପାରିବନି। ଯେଉଁମାନେ କହୁଛନ୍ତି ସେମାନେ 2000 2015 ମସିହା ଭିତରେ ପୁରା ଗୋଟେ ମେଡ଼ିକାଲ କଲେଜ ତିଆରି କରିନଥିଲେ ଏବଂ ଯେତିକି ମେଡ଼ିକାଲ କଲେଜ ବର୍ତ୍ତମାନ ତିଆରି ହେଇଛି, ନରେନ୍ଦ୍ର ମୋଦି ଆସିଲା ପରେ ତାଙ୍କରି ପଇସାରେ ତିଆରି ହେଉଛୁ।
ବିଲକୁଲ, ये स्थिति ଆପଣ ଦେଖିପାରୁଥିଲେ ବିଧାନସଭା ଗୃହ ବାହାରର ସ୍ଥିତି, ଯେଭଳି ଭାବରେ ବିଧାୟକମାନେ ତାଙ୍କର ନିଜ ନିଜର ମତ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ।